ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. Definitely ଆଜିର ଦିନ, ଆଜିର ମର୍ଣ୍ଣିଂ ଆପଣ ସମସ୍ତଙ୍କ ପାଇଁ ଗୋଟେ ରିଫ୍ରେଶ୍ ହେବ, ଗୋଟେ ସୁନ୍ଦର ହେବ, ଗୋଟେ ନୂଆ ଚିନ୍ତା ଚେତନା, ଗୋଟେ ନୂଆ ମେମୋରିକୁ ଟିକେ ମନେ ପକାଇବା। ନିହାତି ଭାବେ ଆଜି ଯିଏ ମୋ ପାଖରେ ଅତିଥି ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ବଡ଼ ସୌଭାଗ୍ୟ ତାଙ୍କ ସହିତ ବସିବାର। ଦୁର୍ଭାଗ୍ୟ ଏତିକି କହିବି ଯେ ଗୋଟେ ସ୍ୱପ୍ନ ଥିଲା ଯାହାଙ୍କ ସହିତ କାମ କରିବା ପାଇଁ, ତାଙ୍କ ସହିତ କାମ ଆଜି ପର୍ଯ୍ୟନ୍ତ କେବେ କରିପାରି ନାହିଁ। ଜୀବନ ସାରା ମୋର ଗୋଟେ ଅଫସୋସ ବି ରହିଗଲା ଯେ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ମୁଁ କାମ କରିବାର ସୁଯୋଗ ପାଇଲି ନାହିଁ। ସିଏ ହେଉଛନ୍ତି ଲେଟ୍ ହର ପଟ୍ଟନାୟକ। ଆଜି ମୋ ପାଖରେ ତାଙ୍କ ଝିଅ, ସାନ ଝିଅ ଅନନ୍ୟା ପଟ୍ଟନାୟକ ମୋ ପାଖରେ ଅଛନ୍ତି। ହାଏ।
ହାଏ, ହ୍ୟାଲୋ, ହାଏ, ନମସ୍କାର।
ୟେସ୍, ଅନନ୍ୟା, ନିହାତି ଭାବେ କୁହନ୍ତୁ ଅବା ନ କୁହନ୍ତୁ, ଗର୍ବ ଲାଗୁଥିବ ମୁଁ ହର ପଟ୍ଟନାୟକଙ୍କ ଝିଅ ବୋଲି।
ସିଓରଲି, ମୁଁ ତ ବହୁତ ଗର୍ବିତ। ମୁଁ ଯୋଉଠି ବି ଯାଏ, ମୁଁ ବହୁତ କମ୍ ଜାଗାରେ ନାଁ ୟୁଜ୍ କରିଛି ଆଜି ପର୍ଯ୍ୟନ୍ତ, ମାନେ ନିଜ କାମକୁ ଆଗକୁ ବଢ଼ାଇବା ପାଇଁ କି କିଛି, କିନ୍ତୁ ତାଙ୍କ କାମ ଦେଖିକିରି ଆଉ ସ୍ପେଶାଲି ଯେତେବେଳେ ବାବାଙ୍କର ଦେହ ଖରାପ ହେଲା, ଯେଉଁ ଆମର ଓଡ଼ିଶାବାସୀଙ୍କର ଆଉ ଓଡ଼ିଆମାନଙ୍କର ଯେଉଁ ଭଲ ପାଇବାଟା ଆମ ପରିବାର ଦେଖିବାକୁ ପାଇଲା, ସେଇଟା ଦେଖିକି ମୁଁ ବହୁତ ଗର୍ବ ଫିଲ୍ କରେ କି ଯାହୁ କିଛି ମାନେ ଏତେ ଭଲ ପାଇବା। ମୁଁ ଜେନୁଇନଲି କହୁଛି, ମୁଁ ରିଅଲାଇଜ୍ ହିଁ କରିନଥିଲି କି ଲୋକ ଏତେ ଭଲ ପାଆନ୍ତି ବାବାଙ୍କୁ ବୋଲି ସେଇ ଟାଇମ୍ ପର୍ଯ୍ୟନ୍ତ। ଆଉ ସେଇ ଟାଇମ୍ରେ ଯେଉଁ ଭଲ ପାଇବା ମୁଁ ଦେଖିଲି, ମୋତେ ମାନେ ବିଲିଭ୍ ହିଁ ହୁଏନି କି ଲୋକ ଏତେ ଭଲ ପାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ତମେ ଯେମିତି କହିଲ ଇଣ୍ଟ୍ରୋଡକ୍ସନରେ ବି, ମୁଁ ଯୋଉଠିକି ଯାଏ ସେଇଟା ମୋର ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ହିଁ ରହିଯିବ। I think ମୁଁ ଯେତେ ଯାହା ଆଚିଭ୍ କରିଦେଲେ ବି I will always be his daughter first and I am very proud about it.
ସମସ୍ତେ ଜାଣିଛନ୍ତି ସେ ଜଣେ ସୁନ୍ଦର ଅଭିନେତା ଥିଲେ, ସୁନ୍ଦର ନିର୍ଦ୍ଦେଶକଟିଏ ଥିଲେ, କେତେ ସୁନ୍ଦର ବାପାଟିଏ ଥିଲେ।
He was the best father, best father. କେବେ ଗାଳି ଶୁଣିନୁ, କେବେ ମାଡ଼ ଖାଇନୁ, କିନ୍ତୁ ଷ୍ଟିଲ୍ ଯେଉଁ ଡିସିପ୍ଲିନ୍ ଶିଖେଇବା କଥା ଆମେ ଡିସିପ୍ଲିନ୍ ଶିଖିଛୁ। କଥା କହିବାଠୁ ନେଇକରି କାହା ସାଙ୍ଗରେ କେମିତି ବିହେଭ୍ କରିବା ସବୁ ମୁଁ ତାଙ୍କଠୁ ଶିଖିଛି। କାମ ଆଜି ମୁଁ ଯାହା କରୁଛି, ଯେତିକି ବି ମୁଁ କାମ ଜାଣିଛି, ମୁଁ ତାଙ୍କଠୁ ଶିଖିଛି। ଆଉ ବାବାଙ୍କ ସାଙ୍ଗରେ ମୋର ତ ଗୋଟେ ଅଲଗା ହିଁ ବଣ୍ଡ ଥିଲା। ମାନେ ବାବା ଯାହା କହିଦେବେ ବେଦର ଗାର, ସେଇଟା ହିଁ ହେବ ମୋ ଲାଇଫରେ। ତ he was the best father.
ଏମିତି ତିନିଟା ଜିନିଷ, ଯେଉଁ ତିନିଟା ଜିନିଷ ସେ ସବୁବେଳେ ଆପଣମାନଙ୍କୁ କହିଛନ୍ତି, ଶିଖେଇଛନ୍ତି, ଆଉ ଆଜି ବି ସେ କଥା, ସେ ଶବ୍ଦ ମନେ ପଡ଼େ।
ଫର୍ଷ୍ଟ, ଯାହା କରିବ ମନରୁ କରିବ ଆଉ 100% ଦେଇକି କରିବ। ଯେଉଁ ଜିନିଷ ପାଇଁକା ତୁମର 100% ଆସୁନି, ସେଠିକି ଯାଅ ହିଁ ନାହିଁ, କିନ୍ତୁ ଯାହା କରିବ 100% ଦେଇକି କରିବ। ଆଉ ଗୋଟେ ସେ ସବୁବେଳେ କହୁଥିଲେ, "Keep going ahead, never look back." ସବୁବେଳେ ଆଗକୁ ଅନେଇ ଚାଲ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁଟାକି I think ତାଙ୍କୁ ସିଏ କହିବା ଦରକାର ପଡ଼ୁନି, ତାଙ୍କ ଜୀବନରୁ ଯେଉଁଟା ଦେଖିକିରି ମୁଁ ନାହିଁ, I think ଆମେ ସମସ୍ତେ ସେ ଜିନିଷଟା ଶିଖିପାରିବା, is to never give up. ଯେଉଁ ଫାଇଟିଂ ସ୍ପିରିଟଟା ତାଙ୍କର, ଯେଉଁ ୱିଲ୍ ପାୱାରଟା, ସେଇଟା ସମସ୍ତଙ୍କୁ ଶିଖିବା କଥା।
ଅନନ୍ୟା ପଟ୍ଟନାୟକ ଅନେକ ଗୁଡ଼ିଏ ସିନେମାରେ ଚାଇଲ୍ଡ ଆର୍ଟିଷ୍ଟର ଅଭିନୟ କରିଛନ୍ତି ତ, ବଟ୍ ବହୁତ କମ୍ ଲୋକ ଜାଣିଥିବେ।
ଏଇଟା ଅଲମୋଷ୍ଟ କେହି ଜାଣନ୍ତିନି।
ତ ସେ ସିନେମାର ନାଁ ଆମେ ଟିକେ ଜାଣିପାରିବା?
ଫର୍ଷ୍ଟ ଫିଲ୍ମ ଭାଗ୍ୟ ହାତେ ଡୋରି କରିଥିଲି। I was, I think, 1 year, ଖାଲି ବୋଧେ ବୋଉ ବାବା କହିବା ଶିଖିଥିଲି ସେତେବେଳକୁ। ପୁଅ ମୋର ଭୋଳା ଶଙ୍କର କରିଛି। କଳ୍କି ଅବତାରରେ ରଚନା ବାନାର୍ଜୀଙ୍କ ସାନବେଳ କ୍ୟାରେକ୍ଟରଟା ମୁଁ କରିଛି। ଆହୁରି କାଫି ଫିଲ୍ମ, ଗଙ୍ଗା ଯମୁନାରେ, ସୁହାଗ ସିନ୍ଦୁରରେ। ସୁହାଗ ସିନ୍ଦୁରରେ ସବୁଠାରୁ ଫନି ଷ୍ଟୋରି ଅଛି, ମୁଁ ମିହିର ଦାସଙ୍କ ସାନବେଳ କରିଛି।
ଆଚ୍ଛା, ଆରେ ବାପରେ!
ହଁ, ମାନେ I had boycott hair ସେତେବେଳକୁ, ତ ସର୍ଟସ୍ ଆଉ ସର୍ଟ ପିନ୍ଧେଇକିରି ମୋତେ କହିଲେ, "ହଁ ଚଲ, ମିହିର ଦାସ ହେଇଯାଅ ତମେ।" ମୁଁ ସେଟ୍ସରେ ହିଁ ବଡ଼ ହେଇଛି, ତ ଯେତେବେଳେ ଯୋଉଠି I think ମିଳୁଥିଲା ଫ୍ରି ଟାଇମ୍ କି ହଁ ଚାଲ ଏଇଟା କରିଦିଅ।
ସାଥିରେ ରେ ବି?
ସାଥିରେ ମୋର ଲାଷ୍ଟ ଥିଲା। ସାଥିରେ ଗୋଟେ ଯୋଉ ତାଙ୍କ ଯୋଉ ସ୍ୟାଡ୍ ସଙ୍ଗଟା ଅଛି, ତାର ଲାଷ୍ଟ ସର୍ଟରେ ମୁଁ ଅଛି ଖାଲି।
ବାବା ଯୋଉ ଅଭିନୟ ପାଇଁ ନଉଥିଲେ, ମାଗଣାରେ ଖଟଉଥିଲେ ନା ପଇସା ବି ଦଉଥିଲେ ଝିଅକୁ?
ପଇସା ତ ମିଳୁନଥିଲା, ବହୁତ ସାରା ଚକୋଲେଟ୍ସ ମିଳୁଥିଲା। ମୋର ରୁଲ୍ ଥିଲା, I remember, କଳ୍କି ଅବତାରରେ ରାତି 2ଟା ବାଜିଯାଇଥିଲା ସୁଟ୍, ଗୋଟେ ସଟ୍ ନେବାର ଥିଲା, ମୁଁ ଶୋଇ ପଡ଼ିଥିଲି। ମୁଁ ମୋତେ କ୍ରାକଲ୍ ଚକୋଲେଟ୍ ଆଣିକି ଦେଲେ ସଟ୍ ଦେବି, ନହେଲେ ଦେବିନି।
ବାପା କେବେ କହିଛନ୍ତି, ମାରେ ତୁ ଏ ଲାଇନରେ ଯିବୁନୁ, ଭାରି କଷ୍ଟ?
ଆକ୍ଚୁଆଲି ଆମେ କେବେ ଏ ବିଷୟରେ କଥା ହିଁ ହେଇନଥିଲୁ ଅନେଷ୍ଟଲି। ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ଏମିତି ପଚରା ହେଇଥିଲା କି ଆପଣଙ୍କର ନେକ୍ସଟ ଜେନେରେସନରେ କିଏ, ଯଦି କିଏ ଆସିବେ ତ କିଏ, ତ ସେ ସେଇଠି କହିଥିଲେ ମୋ ସାନ ଝିଅର ବହୁତ ଇଣ୍ଟରେଷ୍ଟ ଅଛି। ତା ଛଡ଼ା ଆମେ କେବେ କଥା ହେଇନୁ। ବଟ୍ ଯେତେବେଳକୁ ମୋର ଡିସିଜନ୍ ନେବାର ଟାଇମ୍ ଆସିଲା କି ମୁଁ କରିୟରରେ କ'ଣ କରିବି, ବାବାଙ୍କର ଅଲରେଡ଼ି ଦେହ ଖରାପ ହେଇଯାଇଥିଲା। ତ ସେତେବେଳକୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଗୋଟେ ଡିଗ୍ରୀ ନେଇ ନେବା, ବ୍ୟାକଅପ୍ ପ୍ଲାନ୍ ହିସାବରେ ହଉ କି ଯାହା ବି ହଉ, ବଟ୍ ଏଜୁକେସନଟା କମ୍ପ୍ଲିଟ୍ ଆଗ କରିନିଅ।
ତାପରେ ଦେଖିବା ଇଣ୍ଡଷ୍ଟ୍ରିକୁ ଆସିବାର ଅଛି ନା ନାହିଁ। ସେ କେବେ ମନା କରିନାହାନ୍ତି କି ନାଇଁ, ଆସିବା ଦରକାର ନାହିଁ ବୋଲି।
ସିନେମା ଦୁନିଆ ସହିତ ତମେ ଏତେ ସୁନ୍ଦର ଭାବେ ଜଡ଼ିତ। ଛୋଟଟେ ହେଇଥିଲ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲ, ଧୀରେ ଧୀରେ ବଡ଼ ହେଲା, ବଡ଼ ହେଲା ପରେ ବାପାଙ୍କୁ ଆସିଷ୍ଟ କରିବା ବି ଆରମ୍ଭ କରିଦେଇଥିଲ। ପ୍ରଥମ ଆସିଷ୍ଟ କେବେଠୁ ଆରମ୍ଭ ହେଇଥିଲା?
ଆସିଷ୍ଟ ସେମିତି ମୁଁ ଅଫିସିଆଲି କେବେ କରିନି।
Officially.
ହଁ, ନନ୍ ଅଫିସିଆଲି କରିଛି, because actually ବହୁତ ସାନ ଥିଲି ସେତେବେଳକୁ। ବଟ୍ ଅନ୍ ସେଟ୍ ଗଲେ ନର୍ମାଲ କଣ୍ଟିନ୍ୟୁଟି ସିଟ୍ କେମିତି ମେଣ୍ଟେନ୍ ହୁଏ, କ୍ଲାପ୍ ଦବାଠୁ ନେଇକି ସବୁ ମୁଁ ଅନ୍ ସେଟ୍ ହିଁ ଶିଖିଛି। ଯେତିକି ଜାଣିଛି।
ଯେହେତୁ ଦାଦା ବି ନିଜେ ଥିଲେ ସେତେବେଳେ।
ଦାଦା ସେତେବେଳକୁ ଆସିଷ୍ଟାଣ୍ଟ ଥିଲା, ଦେବୁ ଦାଦା ଆସିଷ୍ଟାଣ୍ଟ ଥିଲା, ତ ସିଏ ଶିଖାଏ କେମିତି କ୍ଲାପ୍ ଦବୁ, ଏମିତି ଯାଇକି ଏଇଟା କହିବୁ, କ୍ଲାପ୍ ଦେଲା ବେଳକୁ ସିନ୍ ନମ୍ବର, ଟେକ୍ ନମ୍ବର 1 କହିକି କ୍ଲାପ୍ ଦବା।
କ୍ଲାପ୍ ଦେଇଛନ୍ତି ସେତେବେଳେ? କୋଉ ସିନେମାରେ କ୍ଲାପ୍ ଦେବା ଆରମ୍ଭ କଲେ?
କ୍ଲାପ୍ I think ମୁଁ ଫର୍ଷ୍ଟ ଦେଇଛି କଳ୍କି ଅବତାରରେ।
କଳ୍କି ଅବତାର।
ହଁ, I was in 5 or ମାନେ ମୁଁ ବହୁତ ସାନ ଥିଲି, 5-6 ଷ୍ଟାଣ୍ଡାର୍ଡରେ ବୋଧେ ପଢୁଥିବି।
କେତେ ଚିଡ଼ାନ୍ତି ସିଦ୍ଧାନ୍ତ ମହାପାତ୍ର, କେତେ ଲାଗନ୍ତି ଆପଣଙ୍କ ସହିତ?
ମାମୁଁ ଡାକେ ମୁଁ। ମୁନ୍ନା ମୁଁ ଡାକିଛି, ସିଦ୍ଧାନ୍ତ କେବେ ଡାକିନି ତାଙ୍କୁ। ତାଙ୍କ ସାଙ୍ଗରେ ମୋର ବଣ୍ଡଟା ବହୁତ ଅଲଗା। ତାଙ୍କ ସାଙ୍ଗରେ ଆକ୍ଚୁଆଲି ସିଏ ବହୁତ ହି ଗୋଟେ ଏନର୍ଜେଟିକ୍ ମଣିଷ। ସେ ଅନ୍ ସେଟ୍ ଆସିକି ସେ ଗୋଟେ ଜାଗାରେ ବସିପାରିବେନି, ତାଙ୍କ ବ୍ରେକ୍ ଥିଲେ ବି। କ୍ରିକେଟ ଖେଳା ଚାଲିଥାଏ, କୋଉଠି କ'ଣ ଚାଲିଥାଏ, ତ ଆମେ ତାଙ୍କରି ସହିତ ବୁଲୁ। ଆଣ୍ଡ I remember ତାଙ୍କର କୁଲ୍ ବକ୍ସ, ମାନେ ସେ ଯେତେବେଳେ ଜାଣିବେ କି ମାନି ଆସୁଛି ବୋଲି, ତ କୁଲ୍ ବକ୍ସରେ ପୁରା ଭର୍ତ୍ତି ଚକୋଲେଟ୍ସ ଆସିଥିବ ମୋ ପାଇଁ। ମୁଁ ବହୁତ ପ୍ୟାମ୍ପର ହେଇଛି ତାଙ୍କ ପାଖରେ।
ଓକେ, ଦେନ୍ ଧୀରେ ଧୀରେ କ୍ଲାପ୍ ଧରିବା ଆରମ୍ଭ କରିବାଠୁ ଆରମ୍ଭ କରି ରୋମିଓ ଦି ଲଭର ବୟ, ତ ସେ ଜର୍ଣ୍ଣି କେମିତି ଥିଲା, ମାନେ ନନ୍ ଅଫିସିଆଲ ଆସିଷ୍ଟାଣ୍ଟ ଡାଇରେକ୍ଟରର କାମ?
ମୋତେ ଅନସେଟ୍ ବହୁତ ଭଲ ଲାଗେ, because ବାବା ତାଙ୍କର ଏଲିମେଣ୍ଟରେ ଥାନ୍ତି, like as the director he is the head, ସେ ସବୁ ଜିନିଷ ହେଡ୍ କରୁଛନ୍ତି। ତ ମୋତେ ସେଇଟା ବହୁତ ହି ଅଧିକ ଆଟ୍ରାକ୍ଟ କରୁଥିଲା। ମୁଁ କେବେ ବି ଅନ୍ କ୍ୟାମେରା ଆସିବାର ସେଥିପାଇଁ ଚିନ୍ତା ହିଁ କରିନି, ମୋତେ ବିହାଇଣ୍ଡ the camera ହିଁ ରହିବାର ଥିଲା। ତ ସେଇଟା ଦେଖି ମୋତେ ସେ ଆଟମସ୍ଫିୟର ଏତେ ଭଲ ଲାଗେ ଯେ ମୋତେ ସେଇଠି ଯାହା କହିବାକୁ, ମାନେ କରିବାକୁ କହିବେ, ମୁଁ ସେଇଠି କରିଦେବି। ଲିଟରାଲି ସେଇଆ ଥିଲା। ରୋମିଓ ବେଳକୁ ଯେହେତୁ ମୁଁ ଅଲରେଡ଼ି ଅନସେଟ୍ ରହୁଥିଲି, because ବାବାଙ୍କର ଦେହ ଭଲ ନଥିଲା, ତାଙ୍କ ମେଡିସିନ।
ସେତେବେଳକୁ କେତେ ବୟସ ହେଇଯାଇଥିଲା?
I was plus 2 first year, 16 years old.
Plus two first year, Okay.
16, 17 ସେତେବେଳକୁ। ତ ସେତେବେଳକୁ ସେଟ୍ରେ ଯେହେତୁ ରହୁଥିଲି ଆଉ ଯେହେତୁ ବାବୁଶାନଙ୍କୁ ମୁଁ ଛୁଆବେଳୁ ଚିହ୍ନିଛି, ତ ତାଙ୍କ ସାଙ୍ଗରେ ଲାଇନ୍ସ ରିହର୍ସ କରିବା, ତାଙ୍କୁ ବାବାଙ୍କର କେୟାର ନେବାଟା ଅବଭିୟସଲି ପ୍ରାୟୋରିଟି ଥିଲା, ବଟ୍ ତା ସହିତ କି ବାବାଙ୍କୁ ଷ୍ଟ୍ରେସ୍ ନ ପଡ଼ୁ ବୋଲିକା ଯେତିକି ମୁଁ କାମ କରିପାରିବି, ମୁଁ ସେତିକି କରିଛି।
ସେତିକି କରିଛନ୍ତି। ଓକେ, ଯେତିକି ବାବାଙ୍କ ସହିତ କାମ କରିଛନ୍ତି, ତାଙ୍କ ଭିତରୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଶିଖିବାକୁ ମିଳୁଥିବ। ବଟ୍ ଯେତେବେଳେ ବାବା ଘରେ ଥାଆନ୍ତି, ଘରେ ତାଙ୍କ ସମୟଟା କେମିତି ବିତେ? ବହୁତ କମ୍ ଥିବେ ଘରେ, କାହିଁକିନା ଘରେ ମେ ବି ବୋଧେ ହେଲ୍ଥ ଇସ୍ୟୁଜ୍ ପରେ ଘରେ ରହିବା ଆରମ୍ଭ କରିଥିବେ, ତା ପୂର୍ବରୁ ତ ଘରେ ଦେଖିବା ବହୁତ କମ୍ ଥିବ। ତ ଯେତେବେଳେ ନର୍ମାଲି ଘରେ ଥାଆନ୍ତି, ବାବାଙ୍କର ଘରର ଦିନଟା କେମିତି ଥାଏ?
I think ସେ ସବୁଠାରୁ ଅଧିକ ରେଷ୍ଟ ନେବାକୁ ପସନ୍ଦ କରନ୍ତି, because ସେତେବେଳକୁ ତ ଦୁଇଟା ଫିଲ୍ମ ଏକା ସାଙ୍ଗରେ ସୁଟ୍ ହେଉଥିଲା, ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ତ ସେ ରେଷ୍ଟ କରନ୍ତି ତାଙ୍କ। But he's an amazing writer. ସେ ଲେଖନ୍ତି, ସେ ପେଣ୍ଟିଂ କରନ୍ତି ଆଣ୍ଡ ଛୋଟ ଛୋଟ ଜିନିଷ ଯେଉଁ ମାନେ ସ୍କୁଲରେ ପଢ଼ିଲା ବେଳକୁ ଆମର ଗୋଟେ ସବଜେକ୍ଟ ଥିଲା SUPW। ତାର ସବୁ ଜିନିଷ ବାବା ବନେଇକି ଦେଇଛନ୍ତି, କୋକୋନଟ୍ ସେଲ୍ରୁ ତବଲା ବନେଇବାଠୁ ନେଇକରି anything that was there, pin, rubber ବଲ୍ରେ ପିନ୍ ପୁରେଇକିରି ତାକୁ ଗୋଟେ ଡେକୋରେଟିଭ୍ ଜିନିଷ ବନେଇବାର ଥିଲା, ସେଇଟା ବି ବାବା ହେଲ୍ପ କରନ୍ତି। ଯେତେ ଆମ ଲାଇଫ୍ରେ ସେ ଇନଭଲ୍ଭ ହେଇପାରନ୍ତି, ସେଇ ଟାଇମ୍ରେ ଯେତେବେଳକୁ ଘରେ ରୁହନ୍ତି, ସେ ସବୁବେଳେ ରୁହନ୍ତି। ମୋର ବେଷ୍ଟ ମେମୋରି କିନ୍ତୁ ହେଉଛି କି ବର୍ଷ ସାରା ସେ ଯାହା ବି କରନ୍ତୁ, ବର୍ଥଡେ ଦିନ ଘରେ ଥିବେ।
ଆଜି ମୋ ପାଖରେ ଅଛନ୍ତି ଲେଟ୍ ହର ପଟ୍ଟନାୟକ ସାର୍ଙ୍କର ସୁପୁତ୍ରୀ ଅନନ୍ୟା ପଟ୍ଟନାୟକ। ଅନନ୍ୟା, ବାବା ଚାଲିଗଲେଣି ସତ, କିନ୍ତୁ ଆଜି ବି ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ହୃଦୟ ଭିତରେ ସେ ଘର କରି ରହିଛନ୍ତି। ଆଜି ବି ଆମେ ତାଙ୍କ ସିନେମା ଦେଖୁଛୁ, ତାଙ୍କୁ ମିସ୍ କରୁଛୁ। A plus Bର whole square equal to A square plus B square plus 2AB, ଆଜି ବି ସେ ଡାଇଲଗ୍ ସମସ୍ତଙ୍କ ମନ ଭିତରେ ଅଛି। କେବଳ ସେତିକି ନୁହେଁ, ଏମିତି ଅନେକ ଗୁଡ଼ିଏ ଡାଇଲଗ୍ସ ଅଛି ଯେଉଁଟାକି ଆଜି ବି ଗୁଞ୍ଜରିତ ହେଉଛି ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ। ତ ଏସବୁ ଭିତରୁ ଆପଣଙ୍କୁ ପର୍ସନାଲି ବାବାଙ୍କର କେଉଁ ଚରିତ୍ର, କେଉଁ ସିନେମାର କେଉଁ ଚରିତ୍ର ବେଶୀ ଭଲ ଲାଗିଥିଲା, ଆଜି ବି ଭଲ ଲାଗୁଛି?
ବାବା ମ୍ୟାକ୍ସିମମ୍ ନେଗେଟିଭ କରିଛନ୍ତି, ମୋତେ ନେଗେଟିଭ
ବେଳେବେଳେ ରାଗ ଲାଗେନି ଛୁଆବେଳେ, ବାବା ତମେ କାହିଁ ନେଗେଟିଭ ଏମିତି କରୁଛ, ଆକୁ ମାରୁଛ, ତାକୁ ବାଡ଼ଉଛ, କେବେ କହିନ?
ମୋର ରିଆକ୍ସନଟା ଛୁଆବେଳେ ପୁରା ଉଲ୍ଟା ଥିଲା।
ମାନେ?
ମୁଁ ପ୍ରିମିୟରରେ I used to get angry on the hero.
ଓହୋ, ମୋ
ବାବାଙ୍କୁ କେମିତି ମାରିଦେଲ ତମେ, because he has to die in the end of the film. ସେ ସବୁବେଳେ ମାନେ
କେବେ କୋଉ ହିରୋକୁ ଗାଳି କରିଛନ୍ତି ଛୋଟବେଳେ?
କାହାକୁ ନ କରିଛି ନା, ମୁଁ ନା ନେବିନି।
ନାଇଁ, ପ୍ଲିଜ୍ ଟିକେ କୁହନ୍ତୁ, କାହାକୁ କାହାକୁ ଗାଳି କରିଛନ୍ତି?
ମୁନା, ମୁଁ ପ୍ରବାବଲି ସବୁଠାରୁ ଅଧିକ ଗାଳି ଶୁଣିଥିବେ, because ତାଙ୍କରି କୋଳରେ ବସିକି ମୁଁ ଫିଲ୍ମ ଦେଖୁଥିବି and I'm like, ହଁ, as a child.
ଗାଳି କରିଛନ୍ତି। ତାଙ୍କୁ ବାଡେଇଛନ୍ତି ଜୋରରେ? As a child.
As a child, I was like really young. But ମୋର ଫେଭରେଟ୍ କ୍ୟାରେକ୍ଟର ଗୋଟେ ସାଥିରେ ଫିଲ୍ମରେ ବାବାଙ୍କର ବହୁତ ଛୋଟ କ୍ୟାରେକ୍ଟରଟେ ଥିଲା, ବଟ୍ ଗୋଟେ ପଜିଟିଭ ପୁଲିସ ଇନ୍ସପେକ୍ଟର କ୍ୟାରେକ୍ଟର ଥିଲା। ଆଉ ଗୋଟେ ଅର୍ଜୁନ।
ଅର୍ଜୁନ, right.
Because the looks of Arjun were amazing. Baba looked very good with the hair. ଆଉ bald ହେଲା ପରେ ତ ସେ ଆଉ ଗୋଟେ ବହୁତ ହି ଅଲଗା ଡେଞ୍ଜରସ୍ ଲୋକ ଭଳିଆ ଦେଖାଯାଉଥିଲେ। And the fact is କି ସେ ସତରେ bald ହେଇଥିଲେ, ମାନେ it was not a wig, he had actually shaved off. ତ ସେଇ ଯେଉଁ ଏକ୍ସପିରିଏନ୍ସ, ତ ଆମେ ତାଙ୍କୁ ଘରେ ବି ସେମିତି ହିଁ ଦେଖୁଥିଲୁ। ତ ସେଇଟା ମୋତେ ବହୁତ ଭଲ ଲାଗେ। ବଟ୍ ତାଙ୍କର ଲାଷ୍ଟ ଯେଉଁ ସିରିଏଲଟା ସେ କରିଥିଲେ ମୋ ଜେଜେମା, I think that is my most favourite character.
क्या बात है, क्या बात है, ଭେରି ନାଇସ୍। ବାବାଙ୍କର ଏମିତି ଗୋଟେ ହ୍ୟାବିଟ୍ସ ଯେଉଁଟାକି ତମକୁ ବହୁତ ଭଲ ଲାଗେ, ଆଉ ଏମିତି ଗୋଟେ ହ୍ୟାବିଟ୍ସ ଯେଉଁଟାକି ତମେ ସବୁବେଳେ କୁହ, ପାପା, ଏଇଟା ତମେ ଚେଞ୍ଜ କରିଦିଅ।
ହ୍ୟାବିଟ୍ ଯୋଉଟା ଭଲ ଲାଗେ ହେଉଛି, I think, ତାଙ୍କର patience. I have never seen anyone with so much patience. ତାଙ୍କ ସାଙ୍ଗରେ ତାଙ୍କୁ ଯାହା ହେଇଯାଉ, ଯେତେ କଷ୍ଟ ଆସିଯାଉ, ଯେଉଁ ପେସେନ୍ସ ତାଙ୍କର ଥିଲା, that is one thing ମୁଁ ଏବେ ହୋପ୍ କରେ କି ମୋ ଦେହରେ ଟିକେ ଆସିଯାଉ ବୋଲିକା। ଆଉ one habit that I didn't like was probably smoking.
ବର୍ତ୍ତମାନ ଇଏ ତ ଥିଲା ବାବାଙ୍କ ଜର୍ଣ୍ଣି। ଯଦି ଆମେ ଆରମ୍ଭ କରିବା ଅନନ୍ୟାଙ୍କ ଜର୍ଣ୍ଣି, ଜଣେ ସୁନ୍ଦର ଲେଖିକା, ବହୁତ ସୁନ୍ଦର ଲେଖନ୍ତି।
Thank you.
ଜଣେ ସୁନ୍ଦର ନିର୍ଦ୍ଦେଶିକା, ନିର୍ଦ୍ଦେଶନା ବି ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓଜ୍ ହେଲା, ୱେବ୍ ସିରିଜ୍ ହେଲା। ନିହାତି ଭାବେ ଯେମିତିକି କୁହନ୍ତି, राजा का बेटा राजा होता है, ସୋ डायरेक्टर की बेटी डायरेक्टर ही होता है, ଯଦି ସେ ଇଣ୍ଟରେଷ୍ଟ, ସେ ଇଚ୍ଛା ଶକ୍ତି ମନ ଭିତରେ ଥାଏ। ତ ଯେତେବେଳେ ଡିରେକ୍ସନରେ ପ୍ରଥମ ପାଦ ଦେବାକୁ ଆରମ୍ଭ କଲେ, କାହିଁକି ଚିନ୍ତା କଲେ ମୁଁ ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ପ୍ଲାନ୍ କରିବି, ମୁଁ ବି ଗୋଟେ ଡିରେକ୍ଟରଟି ହେବି, ଯେହେତୁ ବାବା ଦେଇଛନ୍ତି, ଯେହେତୁ ବାବା ଡିରେକ୍ଟର ଥିଲେ ମୁଁ ଡିରେକ୍ଟର ହେବି, ନା ନିଜ ଭିତରେ ସେ ସୋ କଲ୍ଡ ଇଚ୍ଛା ଥିଲା ଯେ ନାଇଁ, ମୁଁ ମୋ ଭିତରେ କିଛି ଅଛି, ମୁଁ ତାକୁ ଦେଖିବାକୁ ଚାହୁଁଛି?
ନାଇଁ, ଆକ୍ଚୁଆଲି ଛୁଆବେଳୁ ମୋତେ ଡିରେକ୍ଟର ହେବାର ଥିଲା। ମାନେ ଛୁଆବେଳୁ ଡିରେକ୍ଟର ହେବାର ଥିଲା, ମାନେ because obviously ବାବାଙ୍କୁ ଦେଖିକିରି ହିଁ ସେ ଇଚ୍ଛାଟା ଆସିଛି। ବଟ୍ ମୋତେ ସବୁବେଳେ ଏଇଟା ଫିଲ୍ ହୁଏ କି ମୁଁ ଗୋଟେ କାହାଣୀଟେ ବହୁତ ଭଲ ୱେରେ ଲୋକଙ୍କ ଆଖି ସାମ୍ନାକୁ ଆଣିପାରିବି। ଭିଜୁଆଲାଇଜେସନଟା ମୋର ବହୁତ ଭଲ, ତ ସେଇ ଜିନିଷଟାକୁ ମୁଁ ମାନେ ଇଏ କରିବାକୁ ଚାହେଁ। ଆଉ ସେଥିପାଇଁ କାହିଁ ନିର୍ଦ୍ଦେଶନା ପ୍ରତି ମୋର ଗୋଟେ ସଫ୍ଟ କର୍ଣ୍ଣର ଆସିଥିଲା। ଆଉ ନିର୍ଦ୍ଦେଶକ ହେବା ପାଇଁକା, ମାନେ it is very difficult to be a director, because ଆପଣଙ୍କୁ ଖାଲି ନିଜ କାମ ନାହିଁ, ସମସ୍ତଙ୍କର, ଯେତେ ଜଣ ଅଛନ୍ତି, ଯେତେଟା ଡିପାର୍ଟମେଣ୍ଟ ଅଛି ଆମର ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ ସବୁଥିରେ ଆପଣଙ୍କର ନଲେଜ ଦରକାର। ତ ମୋତେ ସେଇ ଜିନିଷଟା ବହୁତ ଆଟ୍ରାକ୍ଟ କରିଛି କି you have to lead everyone. ଗୋଟେ ଲିଡର ହିଁ ଗୋଟେ ଭଲ ନିର୍ଦ୍ଦେଶକ ହେଇପାରିବ।
ଡେଫିନେଟଲି।
ତ that is one thing. ଲେଖିବା ବିଷୟରେ ଆକ୍ଚୁଆଲି ଅନେଷ୍ଟଲି କହିବି, କେବେ ଭାବିନଥିଲି। I used to write, ମାନେ ଏମିତି ନର୍ମାଲି ପୋଏମ୍ସ ହେଲା, ସର୍ଟ ଷ୍ଟୋରିଜ୍ ହେଲା, ଏସେ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା, ସେଗୁଡ଼ା କରୁଥିଲି। ବଟ୍ ଗୋଟେ ରାଇଟର ମୁଁ ହେଇପାରିବି ବୋଲି ମୁଁ କେବେ ଭାବିନଥିଲି। But when I started writing, ମାନେ ମୋତେ ଲାଗିଲା, ହଁ, ମୁଁ ତ ଲେଖୁଛି, ଲୋକ ତ ଦେଖୁଛନ୍ତି, ଭଲ କହୁଛନ୍ତି, ତ ମାନେ କିଛି ତ ଗୋଟେ ଅଛି।
ବଡ଼ ଭଉଣୀ ଆର୍ଯ୍ୟା ପଟ୍ଟନାୟକ, ଯିଏକି ଗୋଟେ ଭଲ ଜାଗାରେ, ଭଲ ପୋଜିସନରେ ଅଛନ୍ତି, ତ ବଡ଼ ଭଉଣୀ ସାନ ଭଉଣୀ ଭିତରେ ଯେତେବେଳେ କଳି ହୁଏ, ବାବା କେମିତି ବୁଝାନ୍ତି?
ଆଜ୍ଞା। ବାବା ମୋଷ୍ଟଲି ନଥାନ୍ତି। ଆମେ ଆକ୍ଚୁଆଲି କଳି ଛୁଆବେଳେ ହିଁ କରୁଥିଲୁ।
ଏବେ?
ଏବେ ବିଲକୁଲ ନାହିଁ। ଏବେ we are more like best friends.
ଛୁଆବେଳେ ଯେତେବେଳେ କଳି ହଉଥିଲା, ଜିତୁଥିଲା କି ହାରୁଥିଲା କିଏ?
ସିଏ ହିଁ ଜିତୁଥିଲା, 4 ବର୍ଷ ବଡ଼। ମୋ ପାଖରେ କିନ୍ତୁ ଗୋଟେ ବହୁତ ଭଲ ହତିଆର ଥିଲା। ମାନେ ଯେତେବେଳେ ବି ମୁଁ ଜାଣିବି କି ମୁଁ ହାରୁଛି ବୋଲି, I just start crying. ସାନ ଛୁଆଟା କାନ୍ଦିଲେ ମା କେବେ ଦେଖିପାରିବନି ନା। ବଡ଼ଟା ହିଁ ଗାଳି ଶୁଣିବ। ତ ମୁଁ ତାକୁ ସେମିତି ବହୁତ ଫସେଇଛି।
ଏବେ ଯେତେବେଳେ ଆପଣ ଡିରେକ୍ସନ ଦେଉଛନ୍ତି, ଆର୍ଯ୍ୟା ପଟ୍ଟନାୟକ ସିଏ କେବେ କେବେ କୁହନ୍ତି, ତୁ ଏଇଟା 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 ଏମିତି କଲେ ଭଲ ହବ, ଏ ଆଇଡ଼ିଆଟା ପୁଟ୍ ଅନ୍ କଲେ ଭଲ ହବ, କିଛି କିଛି ଇନପୁଟ୍ ଦିଅନ୍ତି?
She is my biggest cheerleader and fiercest critic. ସବୁଠାରୁ ଅଧିକ ସପୋର୍ଟ ମୋତେ ସିଏ କରେ, ଆଉ ଯଦି ମୁଁ କିଛି ଭୁଲ କରିଥିବି, ସବୁଠାରୁ ଅଧିକ ଗାଳି ବି ସେ ମୋତେ ଦିଏ।
କେବେ କାହାକୁ ଜୋରେ ଗାଳି କରିଛନ୍ତି?
ହଁ, ମାନେ ଯିଏ ଡିଜର୍ଭ କରନ୍ତି ସେମାନଙ୍କୁ, ଏମିତି ଖାଲିଟାରେ ଗାଳି ଦିଏନି।
ଡରନ୍ତି ପିଲାମାନେ ତାହେଲେ?
ହଁ।
ଓକେ, କେବେ କେବେ କେହି ସୁଯୋଗ ପାଇକି ସ୍ନେହରେ ହଉ ବା ଭୟରେ ପ୍ରପୋଜ କରିଛନ୍ତି ଆଜି ଭିତରେ?
ଏବେ କମ୍ ଡରୁଛନ୍ତି।
I think ସ୍ନେହରେ କରିଥିବେ ହୋପଫୁଲି।
ଭୟରେ କରିନାହାନ୍ତି?
ନାଇଁ, I don't think ଭୟ। I think ତା ମାନେ ପ୍ରପୋଜ କଲାବେଳେ ଭୟଟା ଥିବ କି କ'ଣଟା କରିବ ଇଏ, because I think ଲୋକଙ୍କୁ ଲାଗୁଥିଲା କି ବହୁତ କେପେବଲ୍ ଅଛି କି ବାଡ଼େଇ ବାଡ଼େଇ ଦେବ ବୋଲିକା ଯଦି ମୁଁ ପସନ୍ଦ କରିବିନି ସେ ଜିନିଷଟା। ବଟ୍ କାହାକୁ ବାଡ଼େଇନି। Non violence is the policy. Violence ଭଲ ନୁହେଁ।
ଡେଫିନେଟଲି। ୱେଡ଼ିଂର ପ୍ଲାନିଂ କେବେ?
ନାହିଁ।
ନାହିଁ ମାନେ?
ମାନେ ଏବେ ତ ନାହିଁ। ଏବେ ତ କରିୟର ଜଷ୍ଟ ଷ୍ଟାର୍ଟ ହେଇଛି। କିଛିଟା ହିଁ ଟିଭି ଶୋଜ୍ ଲେଖିଛି, କିଛିଟା ୱେବ୍ ସିରିଜ୍ କରିଛି, କିଛିଟା ଗୋଟେ ଡ୍ରିମ୍ ଅଛି, ଯେଉଁ ଡ୍ରିମ୍ଟା ଫୁଲଫିଲ୍ କରିବାକୁ ଇଚ୍ଛା ଅଛି। ସେଟା ହେଲା ପରେ, ଆଣ୍ଡ ଅଲସୋ ବାହା ହେବା ପାଇଁ କେତେ ଗୋଟେ ଦରକାର।
ଅନେକ ଗୁଡ଼ିଏ ସିରିଏଲରେ ଆପଣ ଲେଖିଛନ୍ତି, ଲେଖା ଲେଖି କଣ୍ଟିନ୍ୟୁ ଚାଲିଛି, ଡିରେକ୍ସନ୍ ଯେମିତିକି ମୁଁ କହୁଥିଲି ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ ଚାଲିଛି। ତ ବେଶୀ ତୁମକୁ କେଉଁଟା ଭଲ ଲାଗେ, ଲେଖିବାଟା ନା ନିର୍ଦ୍ଦେଶନା ଦେବାଟା?
I think ନିର୍ଦ୍ଦେଶନା ଦେବାଟା, because ନିଜ ଲେଖାଟାକୁ ନିର୍ଦ୍ଦେଶନା ଦେବା ତ ସହଜ ହେଇଯାଏ, ବଟ୍ ଡିଫିକଲ୍ଟି ହେଉଛି ଆଉ ଯଦି କିଏ କାହାର କାହାଣୀ ତାକୁ ଆପଣ ଭିଜୁଆଲାଇଜ୍ କରେଇ ପାରିବେ।
କାହା
ତ ମୋର ସେଇ ଜାଗାରେ ଟିକେ ସଫ୍ଟ କର୍ଣ୍ଣର ଅଧିକ ଅଛି। ବଟ୍ ମୁଁ ଲେଖିବା ବହୁତ ଏନ୍ଜୟ କରୁଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଏତେ ଏନ୍ଜୟ କରିବି ବୋଲି, ବଟ୍ ମୁଁ ଜେନୁଇନଲି ବହୁତ ଏନ୍ଜୟ କରୁଛି।
ଲେଖିବା। क्या बात।
ନିଜ ମନ ଭିତରେ ଯେତିକି କାହାଣୀ ଅଛି, ସେଇ କାହାଣୀ ଗୁଡ଼ା ଲୋକଙ୍କ ଆଖି ସାମ୍ନାକୁ ଆଣିବାକୁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ବାବାଙ୍କ ସମୟର ସେ ମେମୋରିକୁ ନେଇ ଆଉ ବର୍ତ୍ତମାନର ସମୟର ମେମୋରିକୁ ନେଇ ଭବିଷ୍ୟତର ଇଚ୍ଛା ଅନନ୍ୟା ପଟ୍ଟନାୟକଙ୍କର କ'ଣ?
ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆଣିବାକୁ ବହୁତ ଇଚ୍ଛା। ଏବେ ଇଣ୍ଡଷ୍ଟ୍ରିରେ ଦରକାର ବି ଅଛି ଟିକେ ନୂଆ ବ୍ଲଡ୍, ନୂଆ ଏନର୍ଜି ଆସିବାର। ତ ଆଉ ଇଣ୍ଡଷ୍ଟ୍ରିକୁ ପ୍ରୋଗ୍ରେସ୍, ମାନେ ମୋତେ ଆକ୍ଚୁଆଲି ଲାଗେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମର ଆଡ଼ଭାନ୍ସ, ମାନେ ଯେତିକି ଆମର ୱର୍ଥ ଅଛି ସେତିକି ମିଳିନାହିଁ on the national platform ହଉ କି ରିଜନାଲି ବି ହଉ। ରିଜନାଲି ବି ମୁଁ ଜାଣିଛି କି ବହୁତ ଅଡ଼ିଏନ୍ସ ଅଛନ୍ତି ଯିଏକି ଦେଖିବାକୁ ଚାହୁଁଛନ୍ତି, ବଟ୍ କଣ୍ଟେଣ୍ଟ ଭଲ ଲାଗୁନି କି ଓଡ଼ିଆକୁ ଡିଗ୍ରେଡ୍ କରିକିରି କଣ୍ଟେଣ୍ଟ ଦେଖନ୍ତି କି ଭଲ କଣ୍ଟେଣ୍ଟ ହୁଏନି କି ଯାହା ବି। ସେଇ ଇମେଜଟା ଚେଞ୍ଜ କରିବାକୁ ବହୁତ ଇଚ୍ଛା କି ଓଡ଼ିଶାର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ଅଲଗା ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରେସ୍ପେକ୍ଟ ମିଳୁଛି, ସେତିକି ରେସ୍ପେକ୍ଟ ମିଳୁ ଆଉ ଦୁନିଆରେ ଫେମସ୍ ହଉ ଓଡ଼ିଆ କଣ୍ଟେଣ୍ଟ।
ଯଦି I love you ଅନୁଭବ ମହାନ୍ତିଙ୍କ ସିନେମାକୁ ରିମେକ୍ କରିବାକୁ କୁହାଯାଏ, ଅନନ୍ୟା ପଟ୍ଟନାୟକ କରିବାକୁ ପସନ୍ଦ କରିବେ?
I love your sequel ବନେଇ ପାରିବି with my own story.
क्या बात है! Very nice, very nice. At the end Ananya ପଟ୍ଟନାୟକଙ୍କୁ ପଚାରିବାକୁ ଚାହିଁବି, ଆମ ଶୋକୁ ଆସିଲେ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ସତ କହିବି, ମୋତେ କ୍ୟାମେରା ଫେସ୍ କରିବାକୁ ବହୁତ ଡର ଲାଗେ, ବଟ୍ thank you ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ, and it was a great, great experience.
Thank you, thank you very very much. ଆପଣ ଆସିଲେ, ଏତେ ସୁନ୍ଦର କଥା ସବୁ ସେୟାର କଲେ। ମୁଁ ଡେଫିନେଟଲି, ଅବଭିୟସଲି ଯେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଏପିସୋଡ଼। ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ସେ ପୁରୁଣା କଥାକୁ ଆପଣ ମନେ ପକାଇ ଦେଇଥିବେ। ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।